ଆଣନ୍ତୁ, ମୁଁ ଶପଥ ପଢ଼େଇବି, ଆପଣମାନେ ଗୋଟେ ଗୋଟେ କରି ପଢ଼ିବେ। ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ
ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି।
ନିଜକୁ ସମର୍ପିତ କରିବି। ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଉଦ୍ୟମ ପ୍ରୟାସ କରିବି।
ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଉଦ୍ୟମ ପ୍ରୟାସ କରିବି।
ମୁଁ ଏହି ଶପଥ ମୋ ଦେଶର
ଏ ଶପଥ ମୋ ଦେଶର ଏକତାର ଭାବନାରେ ନେଉଅଛି,
ଏକତାର ଭାବନାରେ ନେଉଅଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର
ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ତଥା କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା।
ଦୂରଦର୍ଶିତା ତଥା କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ମୁଁ ମୋ ଦେଶର ଅଭ୍ୟନ୍ତରୀଣ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ
ମୁଁ ମୋ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁରକ୍ଷିତ କରିବା ପାଇଁ
ମୋର ଯୋଗଦାନ ଦେବାକୁ ମଧ୍ୟ ସତ୍ୟନିଷ୍ଠାର ସହ ସଂକଳ୍ପ କରୁଅଛି।
ମୋର ଯୋଗଦାନ ଦେବାକୁ ମଧ୍ୟ ସତ୍ୟନିଷ୍ଠା ସହ ସଂକଳ୍ପ କରୁଅଛି।
ଭାରତ ମାତା କି ଭାରତ ମାତା କି
ଜୟ।
ଭାରତ ମାତା କି ବନ୍ଦେ।
ଜୟ।
ଆରେ, ଆଗ ଉତ୍କଳରେ କହିବ। ଦୁଇଟା ଇଞ୍ଜିନ ଲାଗିବ କି ନାହିଁ ଓଡ଼ିଶାରେ କହ?
ହଁ।
ଡବଲ ଇଞ୍ଜିନ ଲଗେଇବା କି ନାହିଁ କହ?
ହଁ।
ଉତ୍କଳ ଇଞ୍ଜିନ ଲାଗିବ, ଭାରତ ମାତାର ଇଞ୍ଜିନ ଲାଗିବ। ବନ୍ଦେ
ଉତ୍କଳ ଜନନୀ।
ବନ୍ଦେ ବନ୍ଦେ ବନ୍ଦେ
ଉତ୍କଳ ଜନନୀ। ଉତ୍କଳ ଜନନୀ। ଉତ୍କଳ ଜନନୀ।
Double engine. Vande Vande ଜୟ ଜଗନ୍ନାଥ।
Mataram. Mataram. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା କଟକ ଚଣ୍ଡୀ କି ଜୟ ମା କଟକ ଚଣ୍ଡୀ କି सरदार वल्लभ भाई पटेल अमर रहे।
ଜୟ। ଜୟ। ଅମର ରହେ, ଅମର ରହେ।
राष्ट्रीय एकता दिवस जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
राष्ट्रीय एकता दिवस जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
वंदे वंदे। नरेंद्र मोदी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
नरेंद्र मोदी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ।
ବାବଦରେ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି, କାରଣ ଯେ କଟକରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଆସିଲେ, ରନ୍ ଫର୍ ୟୁନିଟିକୁ ଆଗକୁ ନେଲେ, ଆମେ ସମସ୍ତେ ଦୌଡ଼ିଲୁ। ଏବଂ ତା ଦେହରେ ଗୋଟେ ହେଉଛି ବଡ଼ କଥା ହେଲା, କଟକ ହେଉଛି ପୁରା ସମସ୍ତେ ଭାଇଚାରାର ସହର। ତେଣୁ ରନ୍ ଫର୍ ୟୁନିଟି ସବୁବେଳେ ଆମ ଭିତରେ ଅଛି। ତେଣୁ ଏଇ ୟୁନିଟିକୁ ଆଗକୁ ନେବାର ଅଛି। ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଇ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଦେଶକୁ ଏକାଠି କରିବା, ଅଖଣ୍ଡ ଭାରତର ଚିନ୍ତାଧାରା, ସେ ଦିଗରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଗେଇ ଯାଉଛନ୍ତି ଏବଂ ସାରା ବିଶ୍ୱକୁ ଏକ କରିବେ ବୋଲି ତାଙ୍କର ଯେଉଁ ଚିନ୍ତା ଅଛି, ସେ ବିଶ୍ୱ ମଧ୍ୟ ଏକ ହେବ। ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନ ସାକାର ହେବ।
ଧନ୍ୟବାଦ ଭାଇ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ଶହୀଦ ପାର୍କଠାରେ ଯୋଗଦେଇ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ, ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ବହୁତ ଖୁସି ଲାଗିଲା।